ଲକ୍ଷ ପାଇଁ ମାରିଦେଲେ ସ୍ୱାମୀ। ପ୍ରଥମେ ପିଟିଲେ, ପରେ ଜାଳିଦେଲେ। ଯୌତୁକ ନିଆଁରେ ଜଳିଗଲେ ନିକି। ପୁଣି ଯୌତୁକ, ପୁଣି ନିର୍ଯାତନା, ଆଉ ପୁଣି ବଧୂହତ୍ୟା। ଯୌତୁକର ଲାଳସାରେ ଗୋଟିଏ ପରେ ଗୋଟିଏ ବୋହୂଙ୍କୁ ହତ୍ୟା କରିବା ଘଟଣା ଏବେ ଚର୍ଚ୍ଚାରେ। କେଉଁଠି ନିର୍ଯାତନା ସହି ନପାରି ନିଜେ ବୋହୂ ଆତ୍ମହତ୍ୟା କରିଦେଉଛି ତ କେଉଁଠି ଶାଶୁଘର ଲୋକେ ମିଶି ନିଜ ବୋହୂକୁ ମାରିଦେଉଛନ୍ତି। ଏବେ ପୁଣି ଏକ ବିଭତ୍ସ ହତ୍ୟାକାଣ୍ଡ, ଯାହା ସମସ୍ତଙ୍କ ଛାତି ଥରାଇ ଦେଇଛି। ଯୌତୁକରେ ବୁଲେଟ୍, ସ୍କର୍ପିଓ ନେଲା ପରେ ବି 35 ଲକ୍ଷ ଟଙ୍କା ପାଇଁ ଡିମାଣ୍ଡ କରୁଥିଲେ ସ୍ୱାମୀ। ଏପରି ଘଟଣା ଘଟିଛି ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ। ନୋଏଡାର ଦାଦରୀ ଅଞ୍ଚଳରେ ରୂପବାସ ଗାଁରେ ରହୁଥିବା ନିକି ଏବଂ ତାଙ୍କ ଭଉଣୀଙ୍କ ବିବାହ କାସନା କ୍ଷେତ୍ରର ସିରସା ନିବାସୀଙ୍କର ଗୋଟିଏ ପରିବାରରେ ହୋଇଥିଲା। ନିକିଙ୍କ ବିବାହ ବିପିନଙ୍କ ସହ ଏବଂ ତାଙ୍କ ଭଉଣୀ କାଞ୍ଚନଙ୍କ ବିବାହ ରୋହିତଙ୍କ ସହିତ ହୋଇଥିଲା। ସେମାନଙ୍କ ବିବାହ 2016 ଡିସେମ୍ବରରେ ହୋଇଥିଲା। ବିବାହ ପରେ ଦୁଇ ଜଣ ଭଉଣୀଙ୍କୁ ଦିଆଯାଉଥିଲା ଯୌତୁକ ନିର୍ଯାତନା। ବିବାହ ପରେ ବିପିନଙ୍କୁ ସ୍କର୍ପିଓ ଗାଡ଼ି, ବୁଲେଟ୍ ମଧ୍ୟ ଦିଆଯାଇଥିଲା। ହେଲେ ତଥାପି ସେ 35 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଆଉ ଏହି ନିର୍ଯାତନା ଗତ 6 ମାସ ହେବ ଅଧିକ ମାତ୍ରାରେ ହେଉଥିଲା। 21 ଅଗଷ୍ଟରେ ସନ୍ଧ୍ୟା ସମୟରେ ମଧ୍ୟ ନିକିଙ୍କୁ ମାରପିଟ ତାଙ୍କ ସ୍ୱାମୀ ଏବଂ ପରିବାର କରୁଥିବା କହିଥିଲେ ତାଙ୍କ ଭଉଣୀ। ତାଙ୍କ ସ୍ୱାମୀ ତାଙ୍କୁ ସେ ରହୁଥିବା ଉପର ଘରକୁ ନେଇ ସେଠାରେ ଖୁବ୍ ମାରପିଟ କରିଥିଲେ। ଆଉ ଅତ୍ୟଧିକ ମାରପିଟରେ ବେହୋସ ହୋଇଯାଇଥିଲେ ନିକି। ବେହୋସ ହେବା ଅବସ୍ଥାରେ ତାଙ୍କୁ ତାଙ୍କ ସ୍ୱାମୀ ଏବଂ ପରିବାର ନିଆଁ ଲଗାଇ ଦେଇଥିଲେ। ଆଉ ସେ ଜଳୁଥିବା ଅବସ୍ଥାରେ ଉପର ପାହାଚରୁ ତଳକୁ ଆସୁଥିବାର ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହେଉଛି। ସାଙ୍ଗେ ସାଙ୍ଗେ ସେଠାରୁ ପଡ଼ୋଶୀଙ୍କ ସାହାଯ୍ୟରେ ତାଙ୍କୁ ପାଖ ପ୍ରାଇଭେଟ୍ ହସ୍ପିଟାଲକୁ ନିଆଯାଇଥିଲା। ଆଉ ସେଠାରେ ହିଁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ମୃତକଙ୍କ ଭଉଣୀ କାଞ୍ଚନ ଏବଂ ତାଙ୍କର ପରିବାର ଶାଶୁଘର ନାଁରେ ଏଫଆଇଆର୍ ଦେଇଛନ୍ତି। ପରିବାରର ଶାଶୁ, ଶ୍ୱଶୁର, ସ୍ୱାମୀ ବିପିନ ଏବଂ ଦିଅର ରୋହିତଙ୍କ ନାଁରେ ଅଭିଯୋଗ ଦିଆଯାଇଛି। ଏହି ଘଟଣାରେ ନିକିଙ୍କ 6 ବର୍ଷର ପୁଅଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସେ କହିଛନ୍ତି, ବାପା ମାଙ୍କୁ ଲାଇଟର ଲଗାଇ ମାରିଥିଲେ। ତେବେ ଘଟଣାରେ ନିକିଙ୍କ ବାପା କହିଛନ୍ତି, ଦୋଷୀକୁ ଯୋଗୀ ସରକାରଙ୍କ ଦ୍ୱାରା ବୁଲଡୋଜର ଚଢ଼ାଇ ମାରି ଦିଆଯାଉ, ନଚେତ୍ ଏନେଇ ଅନଶନ କରାଯିବ। ନୋଏଡା ପୋଲିସ ଏନେଇ କହିଛନ୍ତି, ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଗିରଫ କରାଯିବ। Bureau report, Argus digital.